ମୁଁ କୁଆଡ଼େ ଶୁଣିଲି ଆଦରଣୀୟ ବିଜୟ ବାବୁ ବି 100 ଖଣ୍ଡେ ଲୋକ ଧରିକି ଆସିଛନ୍ତି ଏଇଠିକି ଭେଟ କରିବା ପାଇଁ। ତାଙ୍କୁ ବି ମୁଁ ଭେଟିବି ୟା ପରେ, ତାଙ୍କୁ ଧନ୍ୟବାଦ। କମ୍ ସେ କମ୍ ଗତ ଦିନମାନଙ୍କରେ ସିଏ ଯେଉଁ ପାର୍ଟିକୁ ସୁଦର୍ଶନ ବାବୁ ତୁମେ ସବୁ ଏକାଠି ଥିଲ, ତୁମେ ତ ମନ୍ତ୍ରୀଟିକୁ ଭେଟ କରିପାରୁନଥିଲ। ଏଠି ତ ଆମେ ପୁରା ଦୋକାନ ଖୋଲିକି ବସିଛୁ, ମା ମାନେ ଆସିଛନ୍ତି, ସମସ୍ତେ ଶୁଣାଯିବ, ସମସ୍ତ ସାଙ୍ଗେ ଆଲୋଚନା କରାଯିବ, ସମସ୍ତ ସାଙ୍ଗେ ଗପସପ ମରାଯିବ। ମୁଁ ୟା ପରେ ବିଜୟ ବାବୁଙ୍କୁ ଦେଖିବା ପାଇଁ ଯିବି। ବିଜୟ ବାବୁ ବି ଲମ୍ବା ସମୟର ରାଜନୀତିକ ବ୍ୟକ୍ତି, କେନ୍ଦୁପତ୍ର ତୋଳାଳିମାନଙ୍କର ନେତୃତ୍ୱ କରି ଆସୁଛନ୍ତି, ତାଙ୍କୁ ଭେଟିବା। ପ୍ରଜାତନ୍ତ୍ରରେ ସମସ୍ତଙ୍କୁ ଶୁଣିବା କଥା, କାରଣ ସମସ୍ତଙ୍କଠୁ କିଛି କିଛି ଶିଖିବା ଭଳିଆ କଥା ଅଛି। ଏଇଠି ମୁଁ ଆଜି ଦୁଇଟି ବିଷୟ କେବଳ କଥା କହିବି ଯେ ଦେଖନ୍ତୁ, ଆମେ ଡବଲ ଇଞ୍ଜିନ୍ ସରକାର କରିଛୁ, ଆମେ ଚେଷ୍ଟା କରୁଛୁ ଆପଣମାନଙ୍କ ଆଶୀର୍ବାଦରେ। ମା ମାନେ, ତୁମେ ଯଦି ଆଶୀର୍ବାଦ ନ କରିଥାନ୍ତ ଆଜି ନା ମୁଁ ଆଉ ଥରେ କେନ୍ଦ୍ରରେ ମନ୍ତ୍ରୀ ହେଇଥାନ୍ତି, ନା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇଥାନ୍ତେ, ନା ଓଡ଼ିଶାରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ନା ରବି ବାବୁ ଆମ ଜିଲ୍ଲାର ଗୌରବ ଆପଣଙ୍କ ଭିତରେ ମନ୍ତ୍ରୀ ହେଇକି ଥାନ୍ତେ। ଏଇଟା ପ୍ରଜାତନ୍ତ୍ର। ଆପଣମାନେ ଆଶୀର୍ବାଦ କଲେ କି ନାହିଁ? ଆଉ ହଁ କହୁନ, ହୁଳହୁଳି ଗୋଟେ ଦିଅ ଗୋଟେ ଜିନିଷ। ତୁମେ ଆଶୀର୍ବାଦ କଲାକୁ ଆଉ ତୁମ କଥାକୁ ବୁଝିବା, ତୁମ କଥାକୁ ରଖିବା, ତୁମ ସମସ୍ୟାର ସମାଧାନ କରିବାର ଦାୟିତ୍ୱ ବି ଆମର। ଏ ଦାୟିତ୍ୱରୁ ଆମେ କେହି ପଛକୁ ଯିବା ଲୋକ ନୁହେଁ। ଏଇଠି ଯେମିତି ଆମେ କହିଥିଲୁ, ଆମେ ଦୁଇଟା ବଡ଼ କଥା କହିଥିଲୁ, ଆମେ ଯାହା ଯାହା କିଛି ସୁଦର୍ଶନ ଭାଇ ବିଲକୁଲ ଚିନ୍ତା କରନି, ଭାରତୀୟ ଜନତା ପାର୍ଟି ମ୍ୟାନିଫେଷ୍ଟୋରେ ଯାହା କହିଛି ଇଞ୍ଚ ଇଞ୍ଚ କରିକି ଶବ୍ଦ ବାଇ ଶବ୍ଦ ସବୁ କଥାକୁ ପୂରଣ କରିବୁ। ଏଇଟା ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କୁ ଜବାବ ଦେଇକି ଯାଉଛି। ଆମେ ଯାହା କହିଥିଲୁ, କିନ୍ତୁ ସବୁର ସମୟ ଅଛି।